ଭାଇମାନେ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7 ତାରିଖରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳାଯିବ। ଏଥିରେ ଭାରତ ଗ୍ୟାରେଣ୍ଟି ଜିତିବ ମୁଁ କହୁଛି, କାରଣ ଭାରତରେ ଭୁକା ଶେର ଅଛନ୍ତି। ଏଥର ଗ୍ୟାରେଣ୍ଟି ସମସ୍ତଙ୍କୁ ହରାଇବେ। ଆରେ ଭାଇ, ଦୀର୍ଘ 13 ବର୍ଷ ହେଲାଣି, 2013 ତ ଭାରତ କିଛି ଜିତି ନାହିଁ ନା କ'ଣ କୌଣସି
गजब बेइज्जती है।
କିନ୍ତୁ ଏଥର ରୋହିତ ଶର୍ମା ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଜିତିକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନର ଗଦା ନେଇକି ଆସିବେ ଏବଂ ଭାରତଙ୍କୁ ନିଶ୍ଚୟ ଭାରତବାସୀଙ୍କୁ ଖୁସି ଦେବେ ଏବଂ
समझ रहे हो? समझ रहे हो? समझ रहे हो? समझ रहे हो?
गजब बेइज्जती है।
ଭାଇ, କିନ୍ତୁ ଏଥର ଗ୍ୟାରେଣ୍ଟି ଜିତିବେ, କାରଣ ଆମ ପ୍ଲେୟାରମାନେ ତ ଆଇପିଏଲ୍ରେ ଭଲ ଖେଳୁଛନ୍ତି, କିନ୍ତୁ କୌଣସି ମାନେ ୱାର୍ଲଡ଼ କପ୍ ହେଉ କି ଆଇସିସି ଟ୍ରଫି ହେଉ, ସେ ସବୁବେଳେ ଜିତେଇବାକୁ ସମସ୍ତେ ଚାହାନ୍ତି, ଜିତୁଛନ୍ତି ଯଦି, କିନ୍ତୁ ମେନ୍ ଟାଇମ୍ରେ ଫାଇନାଲରେ କ'ଣ ହାରି ଯାଉଛନ୍ତି। କିନ୍ତୁ ଏଥର ମୁଁ ଗ୍ୟାରେଣ୍ଟି ଦେଉଛି, ସେ ନିଶ୍ଚୟ ଜିତିବେ।
गजब बेइज्जती है।
ଏଥର କିନ୍ତୁ ରୋହିତ ବାହିନୀ ନିଶ୍ଚୟ ଚାମ୍ପିୟନ ହେବେ, ଏଇଟା ମୁଁ ଲେଖିକି ଦେଉଛି। ମାନେ ଗ୍ୟାରେଣ୍ଟି ଦେଇପାରୁନି, କାରଣ 2013ରୁ ତ ଜିତି ପାରୁନାହାନ୍ତି। ଏହା ଭିତରେ ତିନିଟା ମାନେ ଧୋନି କ୍ୟାପ୍ଟେନ୍ ଥିଲେ, ତାପରେ ହେଲେ ବିରାଟ, ତାପରେ ହେଲେ ରୋହିତ।
समझ रहे हो? समझ रहे हो? समझ रहे हो? समझ रहे हो?
गजब बेइज्जती है।